ଜଗନ୍ନାଥ ଦର୍ଶନରୁ ପ୍ରବାସୀ ଓଡ଼ିଆଙ୍କ ନୂଆ ବର୍ଷ ଆରମ୍ଭ। ନୂଆବର୍ଷ ପାଇଁ ବେଙ୍ଗାଲୁରୁ ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଥିଲେ।
ଯେଉଁ ନୂଆବର୍ଷ 2024ରେ ମନ୍ଦିରରେ ଆମେ ଯେତିକି ଭାବିଥିଲୁ ତାର 3 ଡବଲ ଭିଡ଼ ହେଇଥିଲା। ସକାଳୁ ପ୍ରାୟ 6ଟାରୁ ଏପର୍ଯ୍ୟନ୍ତ ବି ଭିଡ଼ ଚାଲିଛି। ପ୍ରାୟ ନିୟର ଏବାଉଟ୍ 30-35,000 ଲୋକ ଆସିକି ଦର୍ଶନ କରିକି ଯାଇଛନ୍ତି। ଭକ୍ତମାନଙ୍କର ଦର୍ଶନ ସୁବିଧା ପାଇଁ ଲାଇନ୍ କରାଯାଇଥିଲା, କ୍ୟୁରେ ଭକ୍ତମାନଙ୍କୁ ଛଡ଼ାଯାଉଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି, ଏପର୍ଯ୍ୟନ୍ତ ବି ପ୍ରସାଦ ଚାଲିଛି। ଭକ୍ତମାନେ ନୂଆ ବର୍ଷରେ ଭଗବାନଙ୍କର ଜଗନ୍ନାଥଙ୍କ ପ୍ରସାଦ ପାଇଁ ବହୁତ ଖୁସି ଅଛନ୍ତି। ଆଉ ଭକ୍ତମାନଙ୍କର ସହଯୋଗ, ତାକୁ ଯେଉଁ ଭଳିଆ ଆମେ ତାଙ୍କୁ ଗାଇଡ଼ କରୁଥିଲୁ ଦର୍ଶନ ପାଇଁ, ପ୍ରସାଦ ପାଇଁ, ସେମାନଙ୍କ ସହଯୋଗ ପାଇଁ ଭକ୍ତମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ନୂଆବର୍ଷ ଏଇ ବାଙ୍ଗାଲୋରରେ ସବୁ ଓଡ଼ିଆମାନଙ୍କୁ ପାଳନ କରିଛନ୍ତି ଜଗନ୍ନାଥ ମନ୍ଦିରରେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ଷଟା ବହୁତ ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଏଇଠି ଯେହେତୁ ବାଙ୍ଗାଲୋରରେ ଗୋଟେ ଏଇଠି ମନ୍ଦିର ଅଛି, ତ ଏଇଠୁ ଆସିଛୁ ଆମେ ଦର୍ଶନ ପାଇଁ, ଆଉ ବହୁତ ଭଲ ଲାଗୁଛି।
ସବୁ ଓଡ଼ିଶାବାସୀ, ସବୁ ଭାରତବାସୀଙ୍କୁ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସୁସ୍ଥ ରହନ୍ତୁ, ସମସ୍ତେ ଆନନ୍ଦରେ ନିଜର ଜୀବନ ଅତିବାହିତ କରନ୍ତୁ।
ଆମେ ମଧ୍ୟ ନୂଆ ବର୍ଷରେ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭମୟ ଶାନ୍ତିମୟ ହେଉ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।